ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 29ରେ ଅର୍ଥାତ୍ ଆଜି ସାଧାରଣତନ୍ତ୍ର ଦିବସର ଅନ୍ତିମ ପର୍ବ ବିଟିଂ ରିଟ୍ରିଟ୍ ସେରେମନି ଦିଲ୍ଲୀର ବିଜୟ ଚୌକରେ ଆୟୋଜିତ ହେବ। ଏହି ସମାରୋହରେ ରାଷ୍ଟ୍ରପତି ତଥା ତିନି ସେନାର ମୁଖ୍ୟ ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂ ସାମିଲ ହେବେ। ଏହି ବର୍ଷର ସମାରୋହରେ ଡ୍ରୋନ୍ ପ୍ରଦର୍ଶନ ମୁଖ୍ୟ ଆକର୍ଷଣ ରହିବ। ଏହି କାର୍ଯ୍ୟକ୍ରମରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1000 ଡ୍ରୋନ୍ କଳାକୌଶଳ ପ୍ରଦର୍ଶନ କରିବେ। ଏହି ସମୟରେ ଆଜି ଅପରାହ୍ନ 2ଟାରୁ ରାତି 9:30 ପର୍ଯ୍ୟନ୍ତ ଯାତାୟାତ କଟକଣା ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।